Hello everybody, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜି ଆମେ ଇଏ ଦେଖିବା, ଇଏ ଭିଡ଼ିଓରେ ଆମେ 100 କ୍ୱେଶ୍ଚିନ୍ ଆଉ 100ରୁ ଆପଣମାନେ କେତେ ସ୍କୋର୍ କରୁଛନ୍ତି ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ଆପଣଙ୍କର କମ୍ପ୍ୟୁଟରରୁ କ୍ୱେଶ୍ଚିନ୍ ନିଆଯାଇଛି। କମ୍ପ୍ୟୁଟରରୁ ଆପଣଙ୍କର ଟପ୍ 100 ଇମ୍ପୋର୍ଟାଣ୍ଟ ନେଟୱାର୍କିଂରୁ କ୍ୱେଶ୍ଚିନ୍ ଅଛି, ଯେଉଁଟା ଆପଣଙ୍କ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଷ୍ଟାର୍ଟ କରିବା। ଆଉଟ୍ ଅଫ୍ 100 କେତେ ସ୍କୋର୍ କରୁଛନ୍ତି ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ PO exam ପାଇଁ ରେଗୁଲାର ଆମ ଚ୍ୟାନେଲରେ କ୍ଲାସ୍ କରାଯାଉଛି। ଯଦି ଆପଣମାନେ ଦେଖିନାହାନ୍ତି ଆଉ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ସବୁଯାକ କ୍ଲାସ୍ ଆପଣଙ୍କୁ ପ୍ଲେଲିଷ୍ଟ ୱାଇଜ୍ ମିଳିଯିବ। ଓକେ, ତାହେଲେ ଆଜିର କ୍ଲାସ୍ ଦେଖିବା। The first question is, the network topology is categorized into how many types? Okay, ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖନ୍ତୁ। Answer is two type. Network topology ଦୁଇ ପ୍ରକାର ଥାଏ। ଗୋଟେ ହେବ ଆପଣଙ୍କର ଫିଜିକାଲ ଟୋପୋଲୋଜି, ଆଉ ଗୋଟେ ଅଛି ଲଜିକାଲ ଟୋପୋଲୋଜି। ତାହେଲେ ଦୁଇ ପ୍ରକାର। Option B is correct option. ଯଦି ଠିକ୍ କରିଛନ୍ତି ତାହେଲେ ଗୋଟେ ମାର୍କ ଆଡ଼୍ କରନ୍ତୁ, ଆଉ 100 ମଧ୍ୟରୁ କେତେ ଆପଣ ସ୍କୋର୍ କଲେ ସେଇଟା ମଧ୍ୟ ଜଣାଇବେ। Which one of the following topologies describe the way computers connect with the help of the cable? କେଉଁ ଟୋପୋଲୋଜିରେ ଆମେ କେବଲର ହେଲ୍ପରେ ତାକୁ କନେକ୍ଟ କରିଥାଉ? ତାହେଲେ କେବଲର ହେଲ୍ପ ଦେଇଥିଲେ ତାହେଲେ ସେଇଟା ହେଇଯିବ ଆପଣଙ୍କର physical topology. Okay, physical topology describes the way computers connect with the help of the cables. Option A, physical topology, is correct answer. Next question. How many types of physical topologies are there? Physical topology କେତେ ପ୍ରକାର ଅଛନ୍ତି? So answer is ସାତ ପ୍ରକାର, seven types. Okay, ସାତ ପ୍ରକାର ଆପଣଙ୍କର ଫିଜିକାଲ ଟପୋଲୋଜିଜ୍ ଅଛନ୍ତି। ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା ତାହେଲେ P2P, ଯେଉଁଟା ଆପଣଙ୍କର ପଏଣ୍ଟ ଟୁ ପଏଣ୍ଟ ଟୋପୋଲୋଜି ଅଛି। ଠିକ୍ ହେଲା, ଟିକେ ଦେଖିଦେବା, ଭିଡ଼ିଓ ଲମ୍ବା ହେଇଯିବ। ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ ସବୁଯାକ ଡିଟେଲ୍ କ୍ଲାସ୍। ଅପସନ୍କୁ ଏଲାବୋରେଟ୍ ମଧ୍ୟ କରାଯାଇଛି। ତାହେଲେ ପଏଣ୍ଟ ଟୁ ପଏଣ୍ଟ ଟୋପୋଲୋଜି ଅଛି, ଆଉ ଗୋଟେ ଆପଣଙ୍କର ବସ୍ ଟୋପୋଲୋଜି ଅଛି, ରିଙ୍ଗ ଟୋପୋଲୋଜି ଅଛି, ଷ୍ଟାର ଟୋପୋଲୋଜି ଅଛି, ଠିକ୍ ହେଲା, ମେସ୍ ଟୋପୋଲୋଜି ମଧ୍ୟ ଅଛି, ମେସ୍ ଟୋପୋଲୋଜି, ଟ୍ରି ଟୋପୋଲୋଜି, ତା ସହିତ ହାଇବ୍ରିଡ୍ ଟୋପୋଲୋଜି। ଏଇ ସାତ ପ୍ରକାର ଟୋପୋଲୋଜି ଆପଣଙ୍କୁ ଦେଖିବାକୁ ମିଳେ। ତାହେଲେ ଫିଜିକାଲ ଟୋପୋଲୋଜି ଆପଣଙ୍କର ହେଇଯିବ seven. Next, in which topology do all the computers connect with the help of a hub? ସେ ଟୋପୋଲୋଜିଟା କେଉଁଟା ଯେଉଁଥିରେ କି ସବୁ କମ୍ପ୍ୟୁଟର ହବ୍ ଦ୍ୱାରା ଯୋଡ଼ା ହେଇଥାଏ? ତାହେଲେ ଯଦି ଆପଣମାନେ ଦେଖିଥିବେ ଏହି ପ୍ରକାର ଟୋପୋଲୋଜି, ୟାକୁ କୁହାଯାଏ ଷ୍ଟାର ଟୋପୋଲୋଜି, ଯେଉଁଥିରେ କମ୍ପ୍ୟୁଟର୍ସ ମାନେ କ'ଣ ହେଇଥାନ୍ତି, ସେଣ୍ଟରରେ କୌଣସି ସୁଇଚ୍ ବା ହବ୍ ଦ୍ୱାରା କନେକ୍ଟ ହେଇଥାନ୍ତି, ତାକୁ କୁହାଯାଏ star topology. Star topology, option A is correct option. Next, in which topology the network consist direct link between two component? କେଉଁ ଟପୋଲୋଜିରେ ନେଟୱାର୍କର ଡାଇରେକ୍ଟ ଲିଙ୍କ ଥାଏ? ଠିକ୍ ହେଲା, ତାହେଲେ ସେଇଟା ହେଇଯିବ ପଏଣ୍ଟ ଟୁ ପଏଣ୍ଟ ବା P2P topology ବା ପଏଣ୍ଟ ଟୁ ପଏଣ୍ଟ ଟୋପୋଲୋଜି। ଏଇଟା ହେଉଛି ସବୁ ଟୋପୋଲୋଜି ଠାରୁ ସବୁଠାରୁ ଭଲ, simplest. Okay, simplest of all the network topology. ଠିକ୍ ହେଲା, ଆଉ ଏଇଟା ହେଉଛି direct link between two computer. ଯଦି ଆମେ କହିବା ଦୁଇଟା କମ୍ପ୍ୟୁଟରକୁ, ତାହେଲେ ଏଇଟା କ'ଣ ହେଇଥାଏ? ଡାଇରେକ୍ଟ ଲିଙ୍କ ହେଇଥାଏ କମ୍ପ୍ୟୁଟର କମ୍ପ୍ୟୁଟର ସହିତ। ୟାକୁ ଆମେ କହିବା point to point topology. Okay, next, which topology uses a single cable which connects all the including node? କେଉଁ ଟପୋଲୋଜିରେ ଗୋଟେ ସିଙ୍ଗଲ କେବଲ୍ ସହିତ ଆଉ ସବୁ ନୋଡ୍ ଯୋଡ଼ି ହେଇକି ଥାନ୍ତି? ତାହେଲେ ଏହି ପ୍ରକାର ଟପୋଲୋଜି ଦେଖନ୍ତୁ, ୟାକୁ କେଉଁ ଟପୋଲୋଜି କୁହାଯାଏ? ଏଥିରେ ଗୋଟେ ମେନ୍ ଅଛି, ୟାକୁ ବସ୍ ବୋଲି କୁହାଯାଏ। ଠିକ୍ ହେଲା, ମେନ୍ କେବୁଲ୍ ଅଛି, ତା ସହିତ ବହୁତ ସାରା ନୋଡ୍ କମ୍ପ୍ୟୁଟର ଗୁଡ଼ାକ ଯୋଡ଼ା ହେଇକି ଥାନ୍ତି। ଏ ସବୁ ହେଉଛନ୍ତି ଗୋଟେ ଗୋଟେ କମ୍ପ୍ୟୁଟର। ଠିକ୍ ଅଛି, ତାହେଲେ ଇଏ ଯେଉଁ ନୋଡ୍ କମ୍ପ୍ୟୁଟର ମାନେ ଯୋଡ଼ା ହେଇଥାନ୍ତି, ୟାକୁ କ'ଣ କହିବା? ୟାକୁ କହିବା ଆମେ ବସ୍ ଟପୋଲୋଜି। ଠିକ୍ ଅଛି, bus topology. Next, which topology combines two or more than two topologies? କେଉଁ ଟପୋଲୋଜିରେ ଦୁଇ କିମ୍ବା ତାଠାରୁ ଅଧିକ ଟପୋଲୋଜି ଗୁଡ଼ାକ କନେକ୍ଟ ହେଇକି ଥାନ୍ତି, ତାକୁ କୁହାଯାଏ ହାଇବ୍ରିଡ୍ ଟପୋଲୋଜି। ଷ୍ଟାର ଟପୋଲୋଜି ଯଦି ଆପଣମାନେ ଦେଖିବେ, ତାହେଲେ ଷ୍ଟାର ଟପୋଲୋଜି ବେସିକାଲି ଦେଖିବାକୁ ଷ୍ଟାର ପରିକା ହେଇଥାଏ। ଠିକ୍ ହେଲା, ଯେଉଁଟା କୁହାଗଲା ମଝିରେ ୟାର ସୁଇଚ୍ କିମ୍ବା ହବ୍ ଥିବ ଆଉ କମ୍ପ୍ୟୁଟର ଗୁଡ଼ାକ ଏହିପରି ଭାବରେ ଆରେଞ୍ଜ ହେଇକି ଥିବେ। ଏଇଟା ଥିବ ଷ୍ଟାର, ୟାକୁ କୁହାଯାଏ ଷ୍ଟାର। ତା ସହିତ ବସ୍ ଟପୋଲୋଜି ଏବେ ହିଁ ମୁଁ କରିଥିଲି, ୟାକୁ କୁହାଯାଏ ବସ୍ ଟପୋଲୋଜି, ଯେଉଁଥିରେ ଗୋଟେ ମେନ୍ କେବୁଲ୍ ସହିତ ନୋଡ଼୍ ମାନେ ଯୋଡ଼ା ହେଇକି ଥିବେ।
ଆଉ ରିଙ୍ଗ ଟପୋଲୋଜି, ରିଙ୍ଗ ଭଳିଆ ଆରେଞ୍ଜମେଣ୍ଟ ହେଇଥିବ କମ୍ପ୍ୟୁଟର୍ସ ମାନଙ୍କର, ୟାକୁ କୁହାଯାଏ ରିଙ୍ଗ ଟପୋଲୋଜି। ଏ ସବୁ ନୋଡ୍ ଗୁଡ଼ାକ ଏମିତି ଆରେଞ୍ଜ ହେଇଥିବେ। କିନ୍ତୁ ହାଇବ୍ରିଡ୍ ଟପୋଲୋଜିରେ କ'ଣ କରାଯାଏ ନା ଦୁଇରୁ ଅଧିକ ଟପୋଲୋଜି, ଦୁଇରୁ ଅଧିକ ଟୋପୋଲୋଜିକୁ ଯୋଡ଼ାଯାଏ। ଠିକ୍ ଅଛି। ଯଦି ଆମେ ଡ୍ର କରିବାକୁ ଟ୍ରାଏ କରିବା, ମନେ କରନ୍ତୁ ଏଇଟା ହେଉଛି ଆପଣଙ୍କର ବସ୍ ଟପୋଲୋଜି। ଠିକ୍ ହେଲା। ୟା ମଝିରେ ଆପଣମାନେ ଦେଖିପାରିବେ ଏଠି ଗୋଟେ ଷ୍ଟାର ଟପୋଲୋଜିକୁ। ତାହେଲେ ଇଏ ଯେଉଁ ଦୁଇଟା ବା ତାଠାରୁ ଅଧିକ ଟପୋଲୋଜି ଯୋଡ଼ି ହେଇକି ଥାଏ, ତେବେ ତାକୁ କହିବା ଆମେ hybrid topology, hybrid. Next, which one of the following topologies has root node? କେଉଁ ଟୋପୋଲୋଜିର ରୁଟ୍ ନୋଡ୍ ଥାଏ? Answer is tree topology. ଏଠି ଯଦି ଆପଣମାନେ ଟ୍ରି ଟପୋଲୋଜି ଦେଖିବେ, ତାହେଲେ ବର୍ତ୍ତମାନ ଟ୍ରି ଟପୋଲୋଜିର ଏଇଭଳି ଭାବରେ ସବୁଯାକ ନୋଡ୍ ବାହାରିଥାନ୍ତି। ଏ ଗୋଟେ ଗୋଟେ ସର୍କଲକୁ ଆପଣ ଗୋଟେ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ଭାବିବେ, ଗୋଟେ ଗୋଟେ ନୋଡ୍ ଭାବିବେ। ଠିକ୍ ହେଲା। ଆଉ ଏଥିରେ ଗୋଟେ କ'ଣ ଥାଏ? ରୁଟ୍ ନୋଡ୍ ଥାଏ। ଏଇ ରୁଟ୍ ନୋଡ୍ରୁ ହିଁ ସବୁଯାକ ମେଣ୍ଟେନ୍ ହେଇଥାଏ। ଠିକ୍ ଅଛି। ତାହେଲେ ରୁଟ୍ ନୋଡ୍ ଆପଣ କେଉଁଠି ଦେଖିବାକୁ ପାଇଲେ? ଟ୍ରି ଟପୋଲୋଜିରେ। Next, what are the advantages of hybrid topology? ଆମେ ଯେଉଁ ବହୁତ ସାରା ଟପୋଲୋଜିକୁ, ମୋର୍ ଦେନ୍ ଟୁ ଟପୋଲୋଜିକୁ ଯୋଡ଼ିକି ହାଇବ୍ରିଡ୍ ଟପୋଲୋଜି କରୁଛେ, ତା'ର ଫାଇଦା କ'ଣ? Scalable, flexible networking topology, highly efficient, all of the above. ତାହେଲେ ଇଏ ସବୁ ରିଜନ୍ ପଜିଟିଭ୍ ଅଛି। ଏଇସବୁ କାରଣରୁ ହିଁ ଆମେ ହାଇବ୍ରିଡ୍ ଟପୋଲୋଜିକୁ କରିଥାଉ। ଏଇଟା ସ୍କେଲେବଲ୍ ହେଇଥାଏ, ଫ୍ଲେକ୍ସିବଲ୍ ହେଇଥାଏ, ଠିକ୍ ହେଲା। ତା ସହିତ ଇଏ ହାଇଲି ଏଫିସିଏଣ୍ଟ ମଧ୍ୟ, ତେଣୁ ଆମେ ୟାର ବ୍ୟବହାର କରୁଛେ। Next, what are the disadvantages of hybrid topology? ତାହେଲେ ଯଦି ହାଇବ୍ରିଡ୍ ଟପୋଲୋଜିର ଫାଇଦା ଅଛି, ୟାର ବହୁତ ସାରା ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ରହିଛି। ସେ ଡିସଆଡ଼ଭାଣ୍ଟେଜେସ୍ ହେଲେ ଡିଜାଇନିଂ is complex. ଏଇଟା ଏବେ ହିଁ ମୁଁ ଚିତ୍ର କରିଥିଲି, ଆପଣମାନେ ଜାଣିପାରୁଥିବେ ଏଇଟା କେତେ କମ୍ପ୍ଲେକ୍ସ। ବହୁତ ଯେତେ ଅଧିକ ଟପୋଲୋଜି ହେବ, ସେତେ ଅଧିକ ଏଇଟା କମ୍ପ୍ଲେକ୍ସିଟି ବଢ଼ିଯିବ। ତା ସହିତ ଇଏ କ'ଣ ହେଇଛି ନା କଷ୍ଟଲିଏଷ୍ଟ, ବହୁତ ଜ୍ୟାଦା ପଇସା ୟା ଦେହରେ ଖର୍ଚ୍ଚ ହେଉଛି, ବହୁତ ଏକ୍ସପେନ୍ସିଭ୍ ଏଇଟା। ତାହେଲେ କଷ୍ଟଲିଏଷ୍ଟ ପ୍ରୋସେସ୍ ଏଇଟା, not expensive ହେବନି, ଏଇଟା ବହୁତ ଏକ୍ସପେନ୍ସିଭ୍ ହେଇଥାଏ। ତେଣୁ ଆପଣଙ୍କର ଉପର ଦୁଇଟା ଅପସନ୍ ଠିକ୍ ଅଛି। ତେଣୁ ଆମେ ଅପସନ୍ ନମ୍ବର ଡି ସହିତ ଯିବା, both A and B, both A and B. Next, which one of the following topologies describe the way of data flow from one computer to another within a computer network? ତାହେଲେ ଡାଟାର ଫ୍ଲୋ ହେବା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ନେଟୱାର୍କ ସାହାଯ୍ୟରେ, ତାକୁ କୁହାଯାଏ logical topology. Okay, logical topology, option B. Next, 100ଟା question କରିବା, ତେଣୁ ଲେଟ୍ ହେଇଯିବ, ଜଲ୍ଦି କରିବା। What are the advantages of tree topology? Tree topology ଏମିତି ହିଁ ଏବେ ମୁଁ କରିଥିଲି। ତାହେଲେ ୟାର ଫାଇଦା କ'ଣ? ଟ୍ରି ଟପୋଲୋଜିର ଆଡ଼ଭାଣ୍ଟେଜେସ୍ କ'ଣ? ଇଜି ଟୁ ମେଣ୍ଟେନ୍, ଠିକ୍ ଅଛି, ୟାକୁ ମେଣ୍ଟେନ୍ କରିବା ଇଜି ହୁଏ। ଇଜି ଟୁ ମ୍ୟାନେଜ୍, ମ୍ୟାନେଜ୍ କରିବା ଇଜି ହୁଏ, very easy. Node expansion is easy and fast. ଏଇଟା ବହୁତ ଭଲ ସବୁ କ୍ଷେତ୍ରରେ, ତେଣୁ ଏଟାକୁ କରାଯାଏ। ତାହେଲେ all of the above is correct. What are the drawbacks of mesh topology? Mesh ଟପୋଲୋଜିର କ'ଣ ଡ୍ରବ୍ୟାକ୍ସ ରହିଛି? ୟାର ଡିସଆଡ଼ଭାଣ୍ଟେଜେସ୍ ପ୍ରଥମ ହେଲା ୟାକୁ ଇନଷ୍ଟଲେସନରେ ବହୁତ ଏଇଟା କମ୍ପ୍ଲେକ୍ସ ହେଇଥାଏ। ଏବେ ହିଁ ଡ୍ର କରିବା। ମେସ୍ ଟପୋଲୋଜିରେ ଖାସ୍ କରିକି ଏଥିରେ ଯେତେ ବି ନୋଡ୍ ଲାଗିଥିବ ନା, ଇଏ ପରସ୍ପର ସହିତ ସବୁ ଯାକ କନେକ୍ଟେଡ଼ ଥିବ, ୟାକୁ କୁହାଯାଏ ମେସ୍ ଟପୋଲୋଜି। ତେଣୁ ୟାର ଇନଷ୍ଟଲେସନଟା ବହୁତ କମ୍ପ୍ଲେକ୍ସ ହେଇଥାଏ। ତା ସହିତ ୟାକୁ ବହୁତ ଜାଗା ମଧ୍ୟ ଦରକାର ଆଉ ଇଏ ବହୁତ ଏକ୍ସପେନ୍ସିଭ୍ ମଧ୍ୟ ହେଇଥାଏ। ତାହେଲେ ଏଇସବୁ ହେଉଛି ୟାର demerit. Next, the local area network ବା LAN has dash main topologies. ତାହେଲେ ଲୋକାଲ୍ ଏରିଆ ନେଟୱାର୍କରେ ତିନୋଟି ମେନ୍ ଟପୋଲୋଜିସ୍ ରହିଛି। Three is correct option. ଠିକ୍ ହେଲା। ଗୋଟେ ହେଉଛି ଷ୍ଟାର ଟପୋଲୋଜି, ଆଉ ଗୋଟେ ହେଉଛି ରିଙ୍ଗ ଟପୋଲୋଜି, ଆଉ ଗୋଟେ ହେଲା ବସ୍ ଟପୋଲୋଜି। ଏହି ତିନି ପ୍ରକାର ଟପୋଲୋଜି ହେଉଛନ୍ତି ମେନ୍ ଟପୋଲୋଜି ଆପଣଙ୍କର ଲ୍ୟାନ୍ ବା ଲୋକାଲ୍ ଏରିଆ ନେଟୱାର୍କର। Next, the data in the network layer is in the form of. ତାହେଲେ ଯେଉଁ ଡାଟା ଥାଏ ନେଟୱାର୍କ ଲେୟରରେ, ସେଟା IP packet ଆକାରରେ ଥାଏ। Okay, IP packet, option A is correct option. The IP packets are packed into frames in dash layer. ତାହେଲେ ଯେଉଁ IP packets ମାନେ ପ୍ୟାକ୍ଡ ହେଇଥାନ୍ତି ଫ୍ରେମ୍ ଆକାରରେ, ସେଟା ଡାଟା ଲିଙ୍କରେ ଥାନ୍ତି। Okay, data link, option A is correct option. Which layer transmits the frames into transition media? ତାହେଲେ କେଉଁ ଲେୟରଟା ଟ୍ରାନ୍ସମିଟ୍ କରେ ଫ୍ରେମ୍କୁ ଟ୍ରାନ୍ସମିସନ୍ ମିଡ଼ିଆକୁ? ତାହେଲେ ସେଇଟା ହେଇଯିବ ଆପଣଙ୍କର physical layer. Physical layer, option B is correct option. In a bus topology, the computer Connect to shared central cable called as? ତାହେଲେ ବସ୍ ଟପୋଲୋଜିରେ ଦେଖନ୍ତୁ, ଏଠି କରାଯାଇଛି ଗୋଟେ ବସ୍ ଟପୋଲୋଜି। ଏଥିରେ ହିଁ ଯାହା ଆପଣଙ୍କର ଯାହା ଯାହା ନୋଡ୍ସ ମାନେ ଅଛନ୍ତି, ସେମାନେ କନେକ୍ଟ ହେଇକି ଥାନ୍ତି ଏହିପରି ଭାବରେ। ଠିକ୍ ଅଛି, ଏଇଟା ହେଉଛି ବସ୍ ଟପୋଲୋଜି। ତାହେଲେ ଏ ଯେଉଁ ବସ୍ ଟପୋଲୋଜି ଅଛି, ଏଥିରେ ଯେଉଁ କନେକ୍ସନ୍ ହେଇଛି, ଏ ଯେଉଁ ସେଣ୍ଟ୍ରାଲ ସେୟାର୍ଡ କେବୁଲ୍ ଅଛି, ତାକୁ କ'ଣ କୁହାଯାଏ? ୟାକୁ ବସ୍ କୁହାଯାଏ, ଏବେ ହିଁ କୁହାଯାଇଛି। ତାହେଲେ ବସ୍ କୁହାଯାଏ। So option A is correct. If a number of devices are 4 in mesh topology network, then the number of lines or cables for 4 devices have in. ଦେଖନ୍ତୁ, ଇଏ ଆପଣଙ୍କୁ କାଲକୁଲେସନ୍ ବେସ୍ କ୍ୱେଶ୍ଚିନ୍ ଦେଇପାରେ କି ଆପଣଙ୍କର ମେସ୍ ଟପୋଲୋଜି ଦିଆଯାଇଛି ଆଉ ଏଥିରେ ନମ୍ବର ଅଫ୍ କମ୍ପ୍ୟୁଟର୍ସ ବା ନମ୍ବର ଅଫ୍ ନୋଡ୍ସ ଆପଣଙ୍କୁ ଦେଇଛି। ନମ୍ବର ଅଫ୍ ନୋଡ୍ସ ହେଲା ବା ଡିଭାଇସେସ୍ ହେଲା 4। ଠିକ୍ ହେଲା, ତାହେଲେ ଆପଣମାନେ ବାହାର କରିବେ ନମ୍ବର ଅଫ୍ ଲାଇନ୍ସ କେତେ, ନମ୍ବର ଅଫ୍ ଲାଇନ୍ସ ବା ନମ୍ବର ଅଫ୍ କେବଲ୍ସ କେତେ ୟୁଜ୍ ହେବ ଏଥିରେ। ଓକେ, ତାହେଲେ ନମ୍ବର ଅଫ୍ କେବଲ୍ସ ୟାକୁ ବାହାର କରିବାର ଗୋଟେ ଫର୍ମୁଲା ଅଛି, ସେଇଟା ହେଉଛି n whole into n minus 1। ଇଏ ହେଉଛି ନମ୍ବର ଅଫ୍ କେବଲ୍ସ ବା ନମ୍ବର ଅଫ୍ ଲାଇନ୍ସ ବାହାର କରିବାର ଫର୍ମୁଲା। ଠିକ୍ ହେଲା, n whole into n minus 1। ତାହେଲେ ଏଠି ଆପଣଙ୍କର n କେତେ ଦେଇଛି? 4, ଚାରୋଟି ଡିଭାଇସ୍ ପାଇଁ ଅଛି। ତାହେଲେ 4 ଗୁଣନ 4 ମାଇନସ୍ 1 ହେଲା 3, ସୋ 4 3 jar 12, ତାହେଲେ 12 ହେଇଯିବ ଆପଣଙ୍କର answer. Okay, option C. Next, if a number of devices are 4 in mesh topology network, then the number of duplex links. ଏଠି ଆପଣଙ୍କୁ ପଚାରିଛି duplex link. Okay, ଟିକେ ଦେଖିବେ ସେଠି କ'ଣ ଥିଲା। ସେଠି ଆପଣଙ୍କୁ ନମ୍ବର ଅଫ୍ କେବଲ୍ ପଚାରିଥିଲା, ଏଠି ପଚାରିଛି ନମ୍ବର ଅଫ୍ ଡୁପ୍ଲେକ୍ସ ଲିଙ୍କ। ତାହେଲେ ନମ୍ବର ଅଫ୍ ଡୁପ୍ଲେକ୍ସ ଲିଙ୍କର ମଧ୍ୟ ଫର୍ମୁଲା ଅଛି n whole into n minus 1 by 2। ଠିକ୍ ଅଛି, n whole into n minus 1 by 2 formula ପକାନ୍ତୁ, n whole into n minus 1 by 2। ତାହେଲେ n ଦେଖନ୍ତୁ ଏଠି କ'ଣ ଅଛି, n ଅଛି 4, ଆଉ 4 ମାଇନସ୍ 1 କରିଦେଲେ ଆପଣଙ୍କର 3 ଆସିବ by 2। So 4 into 3 by 2, so answer ହେଇଗଲା ଆପଣଙ୍କର କେତେ? 6। 12 by 2 is equal to 6। ଠିକ୍ ଅଛି, ତାହେଲେ 6 ଦେଖନ୍ତୁ ଅପସନ୍ ନମ୍ବର ଡିରେ ଅଛି। ଏଇ ଫର୍ମୁଲାଟା ମନେ ରଖନ୍ତୁ, n whole into n minus 1 by 2 ହେଉଛି ଡୁପ୍ଲେକ୍ସ ଲିଙ୍କର formula. Next, if there are n devices in a mesh topology network, then the total number of simplex link. ସେଇଟା ଡୁପ୍ଲେକ୍ସ ଲିଙ୍କ ଥିଲା, କିନ୍ତୁ ଏଥିରେ ପଚାରିଛି ସିମ୍ପ୍ଲେକ୍ସ ଲିଙ୍କ କ'ଣ ହେବ। ଠିକ୍ ହେଲା, ତାହେଲେ ସିମ୍ପ୍ଲେକ୍ସ ଲିଙ୍କ ହେଇଯିବ n whole into n minus 1, ଆଉ ବାଇ 2 କରିବେନି। So option C is correct option, option C. Next, if there are n devices in a mesh topology network, then total number of duplex link. Directly ଆପଣମାନେ ଫର୍ମୁଲା ଏଠି ଲେଖିପାରିବେ, ଡୁପ୍ଲେକ୍ସ ଫର୍ମୁଲା ଏବେ ହିଁ କହିଥିଲି ମୁଁ, n whole into n minus 1 by 2. So option C is correct option. Next, if there are n devices in a mesh topology network, then total number of input or output. ଯେତିକି ଫର୍ମୁଲା କହୁଛି ଭଲସେ ଆପଣମାନେ ମନେ ରଖିଦିଅନ୍ତୁ। ଯଦି ଇନପୁଟ୍ ଆଉ ଆଉଟପୁଟ୍ ପଚାରେ, ଇନପୁଟ୍ କିମ୍ବା ଆଉଟପୁଟ୍ ପୋର୍ଟ ପଚାରେ, ତାହେଲେ ତାର ଫର୍ମୁଲା ହେଇଯିବ n minus 1, n minus 1, ଯେତିକି ଦେଇଥିବ ତା ଦେହରୁ ଏକ ଫେଡ଼ିଦେବେ। ଏଠି n ଥିଲା, ତେଣୁ ଆମର n minus 1 ହେଇଯିବ answer, option B. Next, if the total number of computers to be connected 10 in mesh topology, then the total number of duplex ପଚାରିଛି, ତେଣୁ n whole into n minus 1 by 2 ପକେଇବା। ତାହେଲେ 10 into 10 minus 1 ହେଇଗଲା 9 by 2, ତାହେଲେ ଏଇଟା ହେଇଯିବ 5, ତାହେଲେ 9 ପଞ୍ଚା 45 ହେଇଯିବ answer. Okay, 45. Next, if the total number of computer be connected in 10, then the total number of input output. ଏବେ କୁହାଯାଇଥିଲା ଇନପୁଟ୍ ଆଉଟପୁଟ୍ ଫର୍ମୁଲା ହେଲା n minus 1. So ଏଠି 10 ଅଛି, ତେଣୁ 10 ମାଇନସ୍ 1 ହେଇଗଲେ 9 ହେଇଯିବ ଆନ୍ସର୍। 9, 9 କେଉଁଠି ଅଛି? ଅପସନ୍ ଏରେ। Next question, which one of the following is a point to point technology topology feature? ଦେଖନ୍ତୁ, ଇଏ ଫିଗରରେ ଆପଣମାନଙ୍କୁ ଦିଆଯାଇଛି ବହୁତ ସାରା ଟପୋଲୋଜି। ଦେଖନ୍ତୁ, ଏଇଟା ହେଉଛି ହାଇବ୍ରିଡ୍ ଟପୋଲୋଜିର ଉଦାହରଣ, କାରଣ ଏଠି ଦେଖନ୍ତୁ ଦୁଇଟା ଟପୋଲୋଜି ପରସ୍ପର ସହିତ ସଂଯୁକ୍ତ ହେଇଛନ୍ତି। ଏଇଟା ଅଛି ଆପଣଙ୍କର ରିଙ୍ଗ ଟପୋଲୋଜି ଆଉ ଏଇଟା ଅଛି ଆପଣଙ୍କର ମେସ୍ ଟପୋଲୋଜି। ଏ ଦୁଇଟା ମିଶିଛନ୍ତି, ତେଣୁ ଏଇଟା ହାଇବ୍ରିଡ୍ ଟପୋଲୋଜି। ଠିକ୍ ହେଲା। ଏଠି ଦେଖନ୍ତୁ, ଏଇଟା ହେଉଛି ଟ୍ରି ଟପୋଲୋଜି ଆଉ ଏଇଟା ହେଉଛି ବସ୍ ଟପୋଲୋଜି।
ଆଉ ଏଠି ହେଲା ମେସ୍ ଟପୋଲୋଜି, ଯେଉଁଥିରେ ପ୍ରତ୍ୟେକ ନୋଡ୍ ପରସ୍ପର ସହିତ ଜଡ଼ିତ ହୋଇଥାନ୍ତି। ଏଇଟା ହେଉଛି ରିଙ୍ଗ ଟପୋଲୋଜି ଆଉ ଇଏ ହେଉଛି ଷ୍ଟାର ଟପୋଲୋଜି, ଯେଉଁଥିରେ ସେଣ୍ଟରରେ ଆପଣଙ୍କୁ ସୁଇଚ୍ କିମ୍ବା ହବ୍ ଦେଖିବାକୁ ମିଳେ। ଠିକ୍ ହେଲା। ତାହେଲେ ପଏଣ୍ଟ ଟୁ ପଏଣ୍ଟ ଟପୋଲୋଜିର ଗୋଟେ ଉଦାହରଣ ମୁଁ ନିଜେ ଲେଖିଦେଉଛି, ଦେଖନ୍ତୁ। ଏହିପରି ଭାବରେ ଆପଣଙ୍କୁ ଉଦାହରଣ ଦେଖିବାକୁ ମିଳିବ। ଯଦି ଦୁଇଟା କମ୍ପ୍ୟୁଟର ଥାଏ, ତାହେଲେ ସେଇଟା କ'ଣ ହେଇଥାଏ? ପଏଣ୍ଟ ଟୁ ପଏଣ୍ଟ କନେକ୍ଟେଡ଼। ଏଇ ପ୍ରକାର ଆପଣଙ୍କର ଦେଖିବାକୁ ମିଳେ କିମ୍ବା ଏପରି ଭାବରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। ଠିକ୍ ଅଛି, point to point topology. Next, dash is the example of mesh topology. ତାହେଲେ ମେସ୍ ଟପୋଲୋଜିର ଉଦାହରଣ ପଚାରିଛି। ତାହେଲେ ଆନ୍ସର୍ ହେଇଯିବ connection between regional telephone offices. ଯେତେ ବି ରିଜନାଲ୍ ଟେଲିଫୋନ୍ ଅଫିସେସ୍ ରହିଲେ, ତାଙ୍କର ଯେଉଁ କନେକ୍ସନ୍ ହେଉଛି, ସେଇଟା ହେଉଛି mesh topology. While choosing a physical topology, we should always consider dash. ଯେତେବେଳେ ବି ଆମେ ଯେକୌଣସି ଫିଜିକାଲ୍ ଟପୋଲୋଜି, ସେ ବସ୍ ହଉ, ଷ୍ଟାର୍ ହଉ, ରିଙ୍ଗ ହଉ, ଯେକୌଣସି ଆମେ ଚୁଜ୍ କରୁଛେ, ସେତେବେଳେ ଆମେ କ'ଣ ଧ୍ୟାନରେ ରଖିବା? କଷ୍ଟ ରଖିବା, ଠିକ୍ ଅଛି, ସେଇଟା ଏକ୍ସପେନ୍ସିଭ୍ ନା ସେଇଟା କମ୍ ପ୍ରାଇସ୍ରେ ମିଳିଯାଉଛି, ସେଇଟା ଧ୍ୟାନରେ ରଖିବା। ତା ସହିତ ଇଜି ଇନଷ୍ଟଲେସନ୍, ତା'ର ମେଣ୍ଟେନାନ୍ସ ଭଲସେ ହେଇପାରିବ ନା ନାହିଁ, ତାକୁ ମଧ୍ୟ ଧ୍ୟାନରେ ରଖିବା। ତା ସହିତ ତା'ର କେବୁଲ୍ ଫଲ୍ଟ ଟଲରାନ୍ସ କେତେ ଅଛି, ସେଇଟା ମଧ୍ୟ ଆମେ ଧ୍ୟାନରେ ରଖିବା। ତାହେଲେ ଅଲ୍ ଅଫ୍ the above ହେଇଯିବ ଏଠି ସଠିକ୍ answer. Next, the placement of various nodes is known as dash topology. ତାହେଲେ ବହୁତ ସାରା ନୋଡ୍ସ ଯଦି ରହିବେ ଏକା ସାଙ୍ଗରେ, ତାହେଲେ ତାକୁ କ'ଣ ବୋଲି କୁହାଯାଏ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର physical topology. Physical topology, the placement of various nodes, ଠିକ୍ ଅଛି, ତାକୁ କୁହାଯାଏ physical topology. Which topology deals with the data flow in the network? ଠିକ୍ ହେଲା, ନେଟୱାର୍କରେ ଡାଟା ଫ୍ଲୋ ହେବା, ସେଇଟା ହେବ ଲଜିକାଲ୍ ଟପୋଲୋଜି। ଆପଣଙ୍କର ଯେଉଁ ଫିଜିକାଲ୍ ଟପୋଲୋଜି ଥିଲା, ସେଥିରେ ଆପଣମାନେ ଦେଖୁଥିବେ ନୋଡ୍ ସାହାଯ୍ୟରେ ହେଉଛି, କିନ୍ତୁ ଏଠି ନେଟୱାର୍କ ସାହାଯ୍ୟରେ ହେଉଛି ଲଜିକାଲରେ। Next, the communication is always dash in ring topology. ଯେତେବେଳେ ବି ରିଙ୍ଗ ଟପୋଲୋଜି କଥା ଆମେ କହିବା, ଠିକ୍ ହେଲା, ଏଥିରେ ସବୁବେଳେ କମ୍ୟୁନିକେସନଟା ୟୁନି ଡାଇରେକ୍ସନାଲ୍ ହେଇଥାଏ। ଠିକ୍ ହେଲା, unidirectional, option A is correct. Arranging computers in a network, କମ୍ପ୍ୟୁଟରକୁ ନେଟୱାର୍କ ମାନଙ୍କରେ ଆରେଞ୍ଜ କରିବା, ତାକୁ ହିଁ ଟୋପୋଲୋଜି କୁହାଯାଏ। Topology, option C is correct option. The centralized device in a star topology. Star ଟୋପୋଲୋଜିରେ ଯେଉଁ ସେଣ୍ଟ୍ରାଲାଇଜ୍ ଡିଭାଇସ୍ଟା ଥାଏ, ଏଇ ଯେଉଁ ଡିଭାଇସ୍ଟା ଅଛି, ୟାକୁ କ'ଣ କୁହାଯାଏ? ଇଦର ଆପଣମାନେ ୟାକୁ ହବ୍ ଲଗେଇ ପାରିବେ ଏଠି, ନହେଲେ ନାହିଁ ଆପଣମାନେ ସୁଇଚ୍ ଲଗେଇ ପାରିବେ। ଠିକ୍ ଅଛି, ତେଣୁ ଦୁଇଟା ହେଇପାରେ, either switch or hub, option C. In a star topology, message transmission in a hub will be. ଯଦି ଷ୍ଟାର ଟୋପୋଲୋଜିରେ ଅଛି, ତାହେଲେ ମେସେଜର ଟ୍ରାନ୍ସମିସନ୍ ଗୋଟେ ହବ୍ରେ କେମିତି ହେବ? ଦେଖନ୍ତୁ, ଯଦି ଏଠି ହବ୍ ଥାଏ, ତାହେଲେ ଏଇଟା ହେଇଯିବ ବ୍ରଡ଼କାଷ୍ଟ। କିନ୍ତୁ ଏହି କ୍ୱେଶ୍ଚନରେ ଯଦି ଆପଣଙ୍କୁ ସୁଇଚ୍ ଦେଖିବାକୁ ମିଳିବ, ତାହେଲେ ସେଇଟା ହେଇଯିବ ୟୁନିକାଷ୍ଟ। ମନେ ରଖିବେ। Which topology is a star topology? ଦେଖନ୍ତୁ, ଷ୍ଟାର ଟପୋଲୋଜି କେଉଁଟା? ଏଇଟା ହେବ ଷ୍ଟାର ଟପୋଲୋଜି, କାରଣ ୟା ମଝିରେ ହବ୍ ବା ସୁଇଚ୍ ଅଛି। Next, how many cables and ports are required for a star topology? Star ଟପୋଲୋଜିରେ କେତୋଟି କେବଲ୍ ଆଉ କେତୋଟି ପୋର୍ଟସ୍ ଦରକାର ହୁଅନ୍ତି? ତାହେଲେ ଏଠି 10ଟି ପୋର୍ଟ ଆଉ 5ଟି କେବଲ୍ ଦରକାର ହୁଏ। ତେଣୁ option A is correct option. The slot in time division multiplexing divided into dash type. ତାହେଲେ ୟାକୁ ଫ୍ରେମ୍ରେ ଡିଭାଇଡ଼ କରାଯାଏ, ଫ୍ରେମ୍ରେ। ତେଣୁ ଆପଣଙ୍କର ଅପସନ୍ ଏ ହେଇଯିବ ଏଠି ସଠିକ୍ answer. Next, which topology requires multi point? କେଉଁ ଟପୋଲୋଜିରେ ମଲ୍ଟି ପଏଣ୍ଟ ଥାଏ? ଦେଖିପାରିବେ ଆପଣମାନେ, ଏଇଟା ହେଉଛି ବସ୍ ଟପୋଲୋଜି ଆଉ ଏଥିରେ ହିଁ ମଲ୍ଟି ପଏଣ୍ଟ ଥାଏ। Next, which topology requires a hub? କେଉଁ ଟପୋଲୋଜିରେ ଆମେ ହବ୍ର ବ୍ୟବହାର କରିଥିଲେ? କେଉଁ ଟପୋଲୋଜିରେ? ତାହେଲେ ଏଇଟା ଅଛି ଆପଣଙ୍କର ଷ୍ଟାର ଟପୋଲୋଜି। ଷ୍ଟାର ଟପୋଲୋଜିରେ ହବ୍ କିମ୍ବା ସୁଇଚ୍ର ବ୍ୟବହାର କରାଯାଏ। The multiplexing technique which is used to transmit digital signal. ତାହେଲେ ମଲ୍ଟିପ୍ଲେକ୍ସିଂ ଟେକ୍ନିକ୍ ଯେଉଁଟାକି ଡିଜିଟାଲ ସିଗ୍ନାଲକୁ ଟ୍ରାନ୍ସମିଟ୍ କରିବାରେ ସାହାଯ୍ୟ କରେ, ତାକୁ TDM କୁହାଯାଏ। TDM, transmit digital signal, transmit digital signal.
The number of nodes when extending network is limited is dash. ତାହେଲେ କେଉଁଥିରେ ଲିମିଟେଡ୍ ଥାଏ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର star and ring topology. Star and ring topology, mesh ଟପୋଲୋଜିରେ ଏଇଟା ଲିମିଟେଡ୍ ନଥାଏ, ଠିକ୍ ହେଲା। ତେଣୁ ଆମେ ଯିବା ବୋଥ୍ ଏ ଆଣ୍ଡ ବି ସହିତ, ଠିକ୍ ଅଛି। ବୋଥ୍ ଏ ଆଣ୍ଡ ବି ଦେଇଛି ଆପଣଙ୍କର ଅପସନ୍ ନମ୍ବର ଡିରେ। Okay, not limited in mesh topology but limited in star and ring topology. ତେଣୁ ଆପଣଙ୍କର ଅପସନ୍ ଡି ହେଇଗଲା। Next, any topology can be used as physical topology in. ଯେକୌଣସି ଟପୋଲୋଜିକୁ ଆମେ ଫିଜିକାଲ୍ ଟପୋଲୋଜି ଆକାରରେ ବ୍ୟବହାର କରିପାରିବା କେଉଁଥିରେ? ଇଥରନେଟ୍ରେ। ତେଣୁ ଇଥରନେଟ୍ ଆପଣଙ୍କର ଅପସନ୍ ଏରେ ଅଛି, ସେଇଟା ହେଇଯିବ ସଠିକ୍ answer. Which one of the following is a hybrid topology? Hybrid topology ତାକୁ କହିବା ଯେଉଁଥିରେ more than two topologies connected ଥିବେ, ଠିକ୍ ଅଛି। ଦେଖନ୍ତୁ କେଉଁଟା ହେବ, ତାହେଲେ ଏଇଟା ହେଇଯିବ ଆପଣଙ୍କର ଆନ୍ସର୍, କାରଣ ଏଠି ଆପଣଙ୍କର ମେସ୍ ଟପୋଲୋଜି ଅଛି ଆଉ ଏଠି ଆପଣଙ୍କର ରିଙ୍ଗ ଟପୋଲୋଜି ଅଛି, ତେଣୁ ଏଇଟା ମିଶିକି ହେଇଗଲା hybrid topology. In ring topology, the ease of troubleshooting depends on. Ring ଟପୋଲୋଜିରେ ଆପଣଙ୍କର ଟ୍ରବଲ୍ ସୁଟିଂ ଡିପେଣ୍ଡ କରେ ବ୍ୟାକବୋନ୍ ଉପରେ। Backbone, option A is correct. ଯଦି ଏଠି ଦେଇଥାନ୍ତା ଆପଣଙ୍କର ଷ୍ଟାର ଟପୋଲୋଜି, ଦେଖନ୍ତୁ ଷ୍ଟାର ଟପୋଲୋଜି ହେଇଥିଲେ ସେଇଟା ହେଇଯିବ ଆପଣଙ୍କର host, option B. Next, in dash topology the number of nodes are many when extending network. ତାହେଲେ ନମ୍ବର ଅଫ୍ ନୋଡ୍ସଟା ବହୁତ ଅଧିକ ଥାନ୍ତି କେଉଁଥିରେ? ବସ୍ ଟପୋଲୋଜିରେ। ଓକେ, ବସ୍ ଟପୋଲୋଜିରେ ବହୁତ ସାରା ନୋଡ୍ସ ଲାଗିଥାନ୍ତି, ତେଣୁ ଏଇଟା ମଲ୍ଟିପଲ୍ ନୋଡେଡ଼ ହେଇଥାଏ। Which one of the following topology is easier to troubleshoot? Troubleshoot ପାଇଁ ଇଜି ହେଇଥାଏ star topology. Star topology, option B is correct option. The shielded twisted pair ବା STP, okay, shielded twisted pair cable ବା STP cable ର ମ୍ୟାକ୍ସିମମ୍ ଲେନ୍ଥଟା କେତେ? ତାହେଲେ STP ର ମ୍ୟାକ୍ସିମମ୍ ଲେନ୍ଥ ହେବ 100 meters, 100 meters ବା 328 feet. Next, the shielded twisted pair cables ବା STP cable ୟାର ମ୍ୟାକ୍ସିମମ୍ ଡାଟା ଟ୍ରାନ୍ସଫର ରେଟ୍ କେତେ ହେଇଥାଏ? ତାହେଲେ ୟାର ମ୍ୟାକ୍ସିମମ୍ ଡାଟା ଟ୍ରାନ୍ସଫର ରେଟ୍ ହେଇଥାଏ 100 Mbps ବା 100 MB per second ବା 100 megabit per second. Next, the data in ring topology moves in dash direction. ତାହେଲେ ରିଙ୍ଗ ଟପୋଲୋଜିରେ ଡାଟା ଗୋଟିଏ ଆଡ଼କୁ ଯାଇଥାଏ, କେବଳ ଗୋଟିଏ ଡିରେକ୍ସନରେ ଯାଏ, ତେଣୁ ୱାନ୍ ହେଇଯିବ ଏଠି ସଠିକ୍ answer. Dash is an example of star topology. Star ଟପୋଲୋଜିର ଉଦାହରଣ ହେଉଛି high speed LANs, high speed local area networks. In dash topology, the computers connected to central device, hub or switch. ଏବେ ହିଁ କୁହାଯାଇଛି ଆପଣଙ୍କୁ କେଉଁ ଟୋପୋଲୋଜିରେ ହବ୍ ବା ସୁଇଚ୍ ସାହାଯ୍ୟରେ କରାଯାଏ କନେକ୍ସନ୍, ସେଟା ହେଇଯିବ ଆପଣଙ୍କର star topology. Next, which one of the following is tree topology? ଦେଖନ୍ତୁ ଟ୍ରି ଟପୋଲୋଜି, ଏଇଟା ହେଇଯିବ ଆପଣଙ୍କର tree topology. Next, how many computers can transmit data at a time in a bus topology? Bus ଟପୋଲୋଜିରେ at a time କେତୋଟି କମ୍ପ୍ୟୁଟର ଡାଟାକୁ ଟ୍ରାନ୍ସମିଟ୍ କରିପାରିବେ? ତାହେଲେ କେବଳ ଗୋଟିଏ, ଓନ୍ଲି ୱାନ୍ ହୋଷ୍ଟ। ଓକେ, କେବଳ ଜଣେ ହିଁ କ'ଣ କରିପାରିବ ନା ଟ୍ରାନ୍ସମିଟ୍ କରିପାରିବ data. What are the disadvantages of bus topology? Bus ଟପୋଲୋଜିର disadvantages କ'ଣ? ପ୍ରଥମ ଡିସଆଡ଼ଭାଣ୍ଟେଜେସ୍ ହେଲା ଏଥିରେ କ'ଣ ହେଇଥାଏ ନା ଲିମିଟେଡ଼୍ କମ୍ପ୍ୟୁଟର୍ସ ଲାଗିବେ। ସେକେଣ୍ଡ ହେଉଛି ଲିଟିଲ୍ ଫଲ୍ଟ ଟୋଲେରାନ୍ସ ୟାର ଥାଏ। ତେଣୁ ବୋଥ୍ ଏ ଆଣ୍ଡ ବି ହେଇଯିବ ଏଠି ସଠିକ୍ ଆନ୍ସର୍, ଅପସନ୍ ସି ସହିତ ଯିବା। What are the advantages of bus topology? Bus ଟପୋଲୋଜିର ଫାଇଦା କ'ଣ? ୟାକୁ ଇନଷ୍ଟଲ୍ କରିବା ଇଜି ହୁଏ, ଏଇଟା କମ୍ ଏକ୍ସପେନ୍ସିଭ୍ ହେଇଥାଏ, ଠିକ୍ ହେଲା। ତା ସହିତ ଆଉ କ'ଣ? ହାଜ୍ ଲିଟିଲ୍ ଫଲ୍ଟ ଟୋଲେରାନ୍ସ। ତାହେଲେ ଏଇଟା ଯେଉଁ ଆପଣଙ୍କର ଅଛି ସବୁଯାକ ହେଇଯିବ ଏଠି ସଠିକ୍ ଆନ୍ସର୍। ଓକେ, ତାହେଲେ option D is correct. Dash is an example for ring topology. Ring ଟପୋଲୋଜିର ଉଦାହରଣ କ'ଣ? ତାହେଲେ ଟୋକେନ୍ ରିଙ୍ଗ ହେଇଯିବ ସଠିକ୍ answer. Next, the token ring does not use dash topology. ତାହେଲେ ଟୋକେନ୍ ରିଙ୍ଗରେ ଆପଣଙ୍କର ଲଜିକାଲ୍ ରିଙ୍ଗ ଥାଏ, ତା ସହିତ ଆପଣଙ୍କର ଫିଜିକାଲ୍ ଷ୍ଟାର୍ ମଧ୍ୟ ଟୋକେନ୍ ରିଙ୍ଗରେ ୟୁଜ୍ ହେଇପାରେ, କିନ୍ତୁ ଫିଜିକାଲ୍ ରିଙ୍ଗର ବ୍ୟବହାର ହେଇନଥାଏ। ଠିକ୍ ହେଲା, ତେଣୁ option A is correct. If a number of device are 4 in mesh topology network, then the number of lines or cable. ତାହେଲେ ଲାଇନ୍ କିମ୍ବା କେବୁଲ୍ ପଚାରିଛି, ତାହେଲେ ଏଠି ଆପଣଙ୍କ ଫର୍ମୁଲା କ'ଣ ଲାଗିପାରେ? ଲାଇନ୍ର ଫର୍ମୁଲା ଆପଣମାନେ ପକାଇବେ n minus 1, n minus 1। ଏଠି n ହେଉଛି ଆପଣଙ୍କର 4, ତ 4 ମାଇନସ୍ 1 ହେଇଯିବ 3, answer 3. Next, what are the benefits of mesh topology? Mesh ଟୋପୋଲୋଜିର benefit କ'ଣ? ଏଇଟା robust, has multiple lines, privacy ଆଉ ସିକ୍ୟୁରିଟି ମଧ୍ୟ ୟାର ଭଲ, ସେଥିପାଇଁ ଏଇଟା ଭଲ। What are the drawbacks of the star topology? Star ଟୋପୋଲୋଜିର drawback କ'ଣ? ଏଇଟା ୟାର ଇନଷ୍ଟଲେସନଟା କଷ୍ଟଲି ହେଇଥାଏ ଆଉ ପରଫର୍ମାନ୍ସ ଡିପେଣ୍ଡ କରେ ହବ୍ କାପାସିଟି ଉପରେ। ତେଣୁ ଆପଣଙ୍କର ଅପସନ୍ ସି ହେଇଯିବ, both A and B. Next, what are the benefit of star topology? Star ଟୋପୋଲୋଜିର benefit କ'ଣ? ସେଟଅପ୍ କରିବା ଇଜି, ଇଜି ହୁଏ ମଡ଼ିଫାଇ କରିବା ପାଇଁ, ଇଜି ଟୁ ଟ୍ରବଲ୍ ସୁଟ୍, ସବୁ ପାଇଁ ଇଜି। ତେଣୁ ଏଠି ଅଲ୍ ଅଫ୍ the above ହେଇଯିବ ସଠିକ୍ answer. What are the benefit of ring topology? Ring ଟୋପୋଲୋଜିର benefits କ'ଣ ରହିଛି? Easy to reconfigure, easy to install, faster error checking, ସବୁ ହେଇପାରେ ଏଥିରେ ଭଲସେ। ତେଣୁ ଅପସନ୍ ଡି ସହିତ ଯିବା, all of the above. What are the benefits of point to point topology? ତାହେଲେ ପଏଣ୍ଟ ଟୁ ପଏଣ୍ଟ ଟୋପୋଲୋଜିର ବେନିଫିଟ୍ ବା ଫାଇଦା କ'ଣ ଦେଖିବା। ଏଇଟା ହାଇଲି ରିଲାଏବଲ୍ ହେଇଥାଏ, ଫାଷ୍ଟର ଚାଲେ, ତା ସହିତ ଏଇଟା ଏତେ ଏକ୍ସପେନ୍ସିଭ୍ ନୁହେଁ, does not need expensive server। ତେଣୁ ଅଲ୍ ଅଫ୍ the above ହେଇଯିବ ସଠିକ୍ answer. Which one of the following is a central device in a star topology? Star topology ରେ ଯେଉଁ ସେଣ୍ଟ୍ରାଲ ଡିଭାଇସ୍ ଲାଗିଥାଏ ତାକୁ କ'ଣ କୁହାଯାଏ? ୟାକୁ ଆମେ ହବ୍ କହିବା କିମ୍ବା ସୁଇଚ୍ କହିବା। ତେଣୁ both the above correct answer. Next, the optical fiber cable maximum data transfer rate is around. ଯେଉଁ ଅପ୍ଟିକାଲ ଫାଇବର କେବୁଲ୍ ଅଛି, OFC, optical fiber କେବୁଲ୍ର maximum data transfer କେତେ? ତାହେଲେ ମ୍ୟାକ୍ସିମମ୍ ଡାଟା ଟ୍ରାନ୍ସଫର୍ ୟାର 10 GB per second, okay, 10 GB per second। ତେଣୁ ଆମେ ଏଠି କହିପାରିବା କି 10,000 MB per second। ଠିକ୍ ଅଛି, ଯେହେତୁ ଆପଣଙ୍କର 1 GB ଆସୁଛି 1024 MB। Which one of the following is an unguided media? Unguided media ର କେଉଁଟା ଉଦାହରଣ? ତାହେଲେ ଆନ୍ସର ହେଇଯିବ wireless LAN, wireless local area network. Which one of the following is not an application layer protocol? କେଉଁଟା application layer protocol ନୁହେଁ? ଆନ୍ସର ହେଇଯିବ TCP, okay, TCP ବା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଏହାର ଫୁଲ୍ ଫର୍ମ ହେଉଛି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଏଇଟା ଆପଣଙ୍କର ଆପ୍ଲିକେସନ୍ ଲେୟର ପ୍ରୋଟୋକଲ୍ ନୁହେଁ। ଆଉ HTTP ଯେଉଁଟା ଅଛି, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ତା ସହିତ SMTP ବା ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ଏ ଦୁଇଟା ଆପଣଙ୍କର ଆପ୍ଲିକେସନ୍ ଲେୟର ପ୍ରୋଟୋକଲ୍। କିନ୍ତୁ TCP ବା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ଟା ଆପ୍ଲିକେସନ୍ ଲେୟରର ପ୍ରୋଟୋକଲ୍ ନୁହେଁ। The network transmission technique are categorized into how many types? ତାହେଲେ ନେଟୱାର୍କ ଟ୍ରାନ୍ସମିଶନ ଟେକ୍ନିକ୍ କେତେ ପ୍ରକାର? ତିନି ପ୍ରକାର ହେଇଥାଏ, ମନେ ରଖିବେ। ଗୋଟେ ହେଉଛି ସର୍କିଟ୍ ସ୍ୱିଚିଂ, ଆଉ ଗୋଟେ ହେଉଛି ପ୍ୟାକେଟ୍ ସ୍ୱିଚିଂ, ଆଉ ଗୋଟେ ହେଉଛି message switching. Next, the packet switching are categorized into how many types? Packet switching କେତେ ପ୍ରକାର? ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ଡାଟାଗ୍ରାମ, ଆଉ ଗୋଟେ ହେଉଛି ଭର୍ଚୁଆଲ। ଡାଟାଗ୍ରାମ ଆଉ ଗୋଟେ ଭର୍ଚୁଆଲ, ଏହି ଦୁଇ ପ୍ରକାର ରହିଛି। Next, what is the standard form of HAN? HAN ର ଫୁଲ୍ ଫର୍ମ ହେଉଛି Home area network. What is the standard form of CAN? CAN ହେଲା campus area network, campus area network. Next, which one of the following is fully connected to mesh topology figure? ଦେଖନ୍ତୁ, ମେଶ୍ ଟୋପୋଲୋଜି କେଉଁଟା ଯେଉଁଥିରେ କି ପ୍ରତ୍ୟେକ ନୋଡ୍ ପରସ୍ପର ସହିତ ଲାଗିଥିବେ? ଏଇଟା ହେଉଛି ମେଶ୍ ଟୋପୋଲୋଜି। ଏଠି ଦେଖନ୍ତୁ, ଏଇଟା ହେଉଛି ଷ୍ଟାର ଟୋପୋଲୋଜି ଆଉ ଏଇଟା ହେଉଛି ରିଙ୍ଗ ଟୋପୋଲୋଜି। ଏଠି ଆପଣ ଦେଖିପାରିବେ ବସ୍ ଟୋପୋଲୋଜି, ଏଇଟା ଅଛି ହାଇବ୍ରିଡ୍ ଟୋପୋଲୋଜି ଆଉ ଏଇଟା ହେଉଛି tree topology. Next, which one of the following is an application layer protocol? କେଉଁଟା ଆପ୍ଲିକେସନ୍ ଲେୟର୍ ପ୍ରୋଟୋକଲ୍ ଅଟେ? ତାହେଲେ ଏବେ ହିଁ ଆମେ ଦେଖିଥିଲେ HTTP application layer protocol, ଠିକ୍ ଅଛି। SMTP ମଧ୍ୟ ଅଛି, FTP ମଧ୍ୟ ଅଛି। ତେଣୁ ସବୁ ହେଇଯିବ, all of the above is correct option. ତାହେଲେ ଆମେ ଟିକେ ଫୁଲ୍ ଫର୍ମ ଜାଣିଦେବା। HTTP ହେଉଛି hyper text transfer protocol, transfer protocol. ସେହିପରି SMTP ହେଉଛି simple mail transfer protocol. ସେହିପରି FTP, file transfer protocol, file transfer protocol. ଇଏ ସମସ୍ତେ ହେଇଯିବେ ଆପ୍ଲିକେସନ୍ ଲେୟର୍ ପ୍ରୋଟୋକଲ୍ର ଉଦାହରଣ। Next, the distance range of the global area network. ଯେଉଁ ଆପଣଙ୍କର GAN, global area network ରହିଛି, ତାର ଆପଣମାନେ ଡିଷ୍ଟାନ୍ସ ରେଞ୍ଜ କେତେ କହିବେ? ଏଇଟା ହେଉଛି ଆରାଉଣ୍ଡ the world, ପୁରା ପୃଥିବୀରେ ସବୁ ଜାଗାରେ ବା ଅନଲିମିଟେଡ଼ ଜୋଗ୍ରାଫିକାଲ ଏରିଆ ରହିଛି ଗ୍ଲୋବାଲ ଏରିଆ ନେଟୱାର୍କର। Next, what is the standard form of WAP? WAP ର ଫୁଲ୍ ଫର୍ମ କ'ଣ? ୱାୟାରଲେସ୍ ଆପ୍ଲିକେସନ୍ ପ୍ରୋଟୋକଲ୍। ଦେଖନ୍ତୁ କେଉଁଠି ଅଛି, wireless application protocol. Next, what is the standard form of SSL? SSL ହେଲା secure socket layer, secure socket layer ଆପଣଙ୍କର ଅପସନ୍ ବିରେ ଅଛି। Next, what is the standard form of SMTP? SMTP ର ଫୁଲ୍ ଫର୍ମ ଏବେ ହିଁ ପଚରା ଯାଇଥିଲା, simple mail transfer protocol, simple mail transfer protocol. Next, what is the standard form of POP? POP is post office protocol, post office protocol, option A ରେ ଦେଇଛି। Next, what is the standard form of IMAP? IMAP is called Internet Message Access Protocol, Internet Message Access Protocol, option B ରେ ଅଛି। Next, what is the standard form of FDDI? ତାହେଲେ ପଚାରିଛି ଆପଣଙ୍କୁ FDDI ର ଫୁଲ୍ ଫର୍ମ କ'ଣ? Fiber Distributed Data Interface, Fiber Distributed Data Interface, option A is correct. What are the features of tree topology? Tree ଟପୋଲୋଜିରେ କ'ଣ ଫିଚର୍ ଅଛି? ଦେଖନ୍ତୁ, ୟାର ପ୍ରଥମ ଫିଚର୍ ହେଉଛି ଏଇଟା ୱାନ୍ରେ ବ୍ୟବହାର କରାଯାଏ, ୱାଇଡ୍ ଏରିଆ ନେଟୱାର୍କରେ ୟାକୁ ବ୍ୟବହାର କରାଯାଏ। ସେକେଣ୍ଡ ଜିନିଷ ହେଲା ideal if work stations are located in groups. ଯଦି ୱାର୍କ ଷ୍ଟେସନ୍ ଲୋକେଟେଡ୍ ହେଇଥାନ୍ତି ଗ୍ରୁପ୍ରେ, ତାହେଲେ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ହେଇଥାଏ। ତାହେଲେ ଉଭୟ, both A and B are correct. Next, the mesh topology categorized into how many types? Mesh topology କେତେ ପ୍ରକାର? ତାହେଲେ ଦୁଇ ପ୍ରକାର ମେଶ୍ ଟୋପୋଲୋଜି ଅଛନ୍ତି। ଗୋଟେ ହେଉଛି ପାର୍ସିଆଲ ମେଶ୍ ଟୋପୋଲୋଜି, ଆଉ ଗୋଟେ ହେଉଛି ଫୁଲ୍ ମେଶ୍ ଟୋପୋଲୋଜି। ଫୁଲ୍ରେ ଯଦି ଦେଖିବା, ପ୍ରତ୍ୟେକ ନେଟୱାର୍କ ସହିତ ସମସ୍ତେ ସମସ୍ତଙ୍କ ସହିତ ଯୋଡ଼ି ହେଇକି ଥିବେ, ତାକୁ କୁହାଯାଏ ଫୁଲ୍। ପାର୍ସିଆଲ କହିଲେ କିଛିଟା ପାର୍ସିଆଲି ଯଦି ମୁଁ ଡ୍ର କରିବି, ଦେଖନ୍ତୁ, ଏଇଟା ହେଉଛି ପାର୍ସିଆଲ, ଏହିପରି ଭାବରେ କନେକ୍ସନ୍ ହେଇପାରେ। ଠିକ୍ ଅଛି, ପାର୍ସିଆଲ ଟୋପୋଲୋଜିର ଏଇଟା ହେଇପାରେ ଗୋଟେ ଉଦାହରଣ ପାର୍ସିଆଲ ଟୋପୋଲୋଜିର। Next, which technique is used to transmit the data over mesh topology? ତାହେଲେ ମେଶ୍ ଟୋପୋଲୋଜିରେ ଡାଟା ଟ୍ରାନ୍ସମିଟ୍ ଆମେ ରାଉଟିଂ ତା ସହିତ ଫ୍ଲଡ଼ିଂ ଏ ଦୁଇଟା ପ୍ରୋସେସ୍ରେ କରିପାରିବା। ତେଣୁ ଆପଣଙ୍କର option C, both A and B correct. The graphs are categorized into how many types? ତାହେଲେ ଚାରି ପ୍ରକାର ଗ୍ରାଫ୍ସ ଥାଏ। ଗୋଟେ ହେଉଛି କନେକ୍ଟେଡ୍ ଗ୍ରାଫ୍ସ, କନେକ୍ଟେଡ୍, ଆଉ ଗୋଟେ ହେଉଛି ଅନକନେକ୍ଟେଡ୍, ଆଉ ଗୋଟେ directed, undirected. Okay, connected, disconnected, directed, undirected. The application layer uses dash protocol When displaying a web page? Web ପେଜ୍କୁ display କରିବା ସମୟରେ ଆପ୍ଲିକେସନ୍ ଲେୟର୍ କ'ଣ ୟୁଜ୍ କରେ? ତାହେଲେ ଏଇଟା ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍, HTTPର ବ୍ୟବହାର କରେ। ନେକ୍ସଟ, ଦ FTP ବା file transfer protocol built on dash architecture. ଏଇଟା କେଉଁ ଆର୍କିଟେକ୍ଚରରେ ବିଲ୍ଟ ହେଇଥାଏ? ଆନ୍ସର୍ ହେଇଯିବ client server architecture, option A. Next, which one of the following is a bus topology figure? ଏଇଟା ହିଁ ଅଛି ଆପଣଙ୍କର bus topology. Next, which one of the following is a ring topology figure? ଦେଖନ୍ତୁ, ରିଙ୍ଗ ଟପୋଲୋଜିକୁ ବହୁତ ଥର ଦେଖାଯାଇଛି। Next, in which topology there is minimal traffic? ସବୁଠୁ କମ୍ ଟ୍ରାଫିକ୍ କେଉଁ ଟପୋଲୋଜିରେ ଥାଏ? ଠିକ୍ ଅଛି, ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। ବସ୍ ଟପୋଲୋଜିରେ, ଠିକ୍ ହେଲା। ବସ୍ ଟପୋଲୋଜିରେ ମିନିମାଲ୍ ଟ୍ରାଫିକ୍ ଥାଏ। ଆଉ ଟ୍ରାଫିକ୍ ଯଦି ଅଧିକ ପଚାରେ, ତାହେଲେ ସେଇଟା ହେଇଯିବ ଆପଣଙ୍କର mesh topology. Next, if the total number of computers to be connected is 10 in mesh topology, then the total number of simplex ପଚାରିଛି। ତାହେଲେ ସିମ୍ପ୍ଲେକ୍ସର ଫର୍ମୁଲା ମୁଁ ଅଲରେଡ଼ି କହିସାରିଛି, n whole into n minus 1. Duplex ହେଇଥିଲେ ବାଇ 2 କରିଥାନ୍ତେ। ତାହେଲେ 10 ଇଣ୍ଟୁ n minus 1 କରିଦେଲେ, 10ରୁ 1 ଗଲେ 9, ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର 90। 90 କେଉଁଠି ଅଛି? ଅପସନ୍ ଡିରେ। Next, which one of the following is a partially connected mesh topology figure? ଏଇଠି କନେକ୍ଟ କରି ମୁଁ ଦେଖେଇ ଦେଉଛି, ଏବେ ହିଁ କରିଥିଲି ପାର୍ସିଆଲି କନେକ୍ଟେଡ୍। ଏହିପରି ଭାବରେ ଆପଣଙ୍କୁ ନେଟୱାର୍କ ଦେଖିବାକୁ ମିଳିପାରେ ପାର୍ସିଆଲି କନେକ୍ଟେଡ୍ର। Okay, next, what is the standard form of GAN? Okay, ତାହେଲେ GAN ର ଫୁଲ୍ ଫର୍ମ କ'ଣ? ତାହେଲେ global area network, option A is correct option. Next, dash is an example of bus topology. କେଉଁଟି ବସ୍ ଟପୋଲୋଜିର ଉଦାହରଣ ଅଛି? ତାହେଲେ ଆନ୍ସର୍ ହେଇଯିବ Ethernet local area network, option A is correct option. Next, which topology has multi point connection? କେଉଁ ଟପୋଲୋଜିରେ ଅଧିକ ପଏଣ୍ଟରେ କନେକ୍ସନ୍ ଥାଏ? ତାହେଲେ ଏଇଟା ହେଇଯିବ ଆପଣଙ୍କର bus topology. Bus topology, option B is correct option. ପରବର୍ତ୍ତୀ ପ୍ରଶ୍ନ, mesh topology have devices which are connected via. ତାହେଲେ ମେଶ୍ ଟପୋଲୋଜିରେ ଡିଭାଇସ୍ ଗୁଡ଼ାକ କେମିତି କନେକ୍ଟ ହେଇଥାନ୍ତି? ତାହେଲେ ପଏଣ୍ଟ ଟୁ ପଏଣ୍ଟ ଲିଙ୍କ ଦ୍ୱାରା। So option C is correct. The topology which requires a central controller or hub, ଯେଉଁଥିରେ କି ସେଣ୍ଟ୍ରାଲ କଣ୍ଟ୍ରୋଲର ବା ହବ୍ ବା ସୁଇଚ୍ ଥାଏ, ତାକୁ କହିବା ଆମେ star topology. Star topology, option B. Next, second last question, physical part of a computer are known as. କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ କ'ଣ କହିବା? ତାହେଲେ ହାର୍ଡ଼ୱେୟାର କୁହାଯାଏ, ଯାହାକୁ ଆମେ ଟଚ୍ କରିପାରିବା, ସେଇଟା ହେଉଛି physical part of computer, hardware, option B. A processor is fixed on the processor, ଯାହାକୁ ଆମେ CPU, brain of computer ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କହିଥାଉ, ସେଇଟା କେଉଁଠି ଥାଏ? ସେଇଟା ଫିକ୍ସ କରାଯାଏ ମଦର ବୋର୍ଡ଼ରେ। ଓକେ, ମଦର ବୋର୍ଡ଼ରେ। ତେଣୁ ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। ତାହେଲେ ଆମେ ଡିସ୍କସ୍ କଲେ 100 କ୍ୱେଶ୍ଚିନ୍, ଯେଉଁଟା ଥିଲା ଆପଣଙ୍କର କମ୍ପ୍ୟୁଟର ନେଟୱାର୍କିଂରୁ। ଏ 100ରୁ ଆପଣମାନେ କେତେ ସ୍କୋର୍ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ PEO exam ପାଇଁ ବହୁତ ସାରା କ୍ଲାସ୍ କରାଯାଇଛି ଆମ ଚ୍ୟାନେଲରେ, ରେଗୁଲାର କ୍ଲାସ୍ କରାଯାଉଛି। ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଯେଉଁମାନେ ବି PEO ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।